ବିଜେପି ଯେଉଁଦିନଠୁ ସରକାରକୁ ଆସିଲେଣି, ଯେତୋଟି ପ୍ରକଳ୍ପ ଓଡ଼ିଶାରେ ତିଆରି କରିବା କଥା ପ୍ରତିଶ୍ରୁତି ଦେଇଥିଲେ କି ଶୁଭ ଦେଇଥିଲେ, କେତେଟା ପ୍ରକଳ୍ପ ହେଲାଣି? ତାଳଚେର ସାର କାରଖାନା କେତେ ଦିନ ହେଲା ଦେଇଥିଲେ ଏକ୍ସଟେନସନ୍ କରିବେ, ତାକୁ ଚଲେଇବେ ବୋଲି, ଚାଲିଲାଣି ଏପର୍ଯ୍ୟନ୍ତ? ମିଛ ପ୍ରଚାର କରିବା ଏବଂ ଦଳର ପ୍ରଚାର ପ୍ରସାର ଛଡ଼ା ବିଜେପି ସରକାର ଆଉ କିଛି କରୁନାହାନ୍ତି। ଯେତେବେଳେ ରାଜ୍ୟରେ ବେକାରୀ, ବେରୋଜଗାରୀ, ଭିକାରୀ ବଢ଼ି ବଢ଼ି ଚାଲିଛି, ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ମହିଳାଙ୍କୁ ଏଠି ଦୁଷ୍କର୍ମର ଶିକାର ହେଉଛନ୍ତି, ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି, ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରିପାରୁନାହାନ୍ତି, ସାର ଦେଇପାରୁନାହାନ୍ତି, ଇଏ କଥା ଯେତେବେଳେ ସମାଧାନ ହେଇପାରୁନାହିଁ, ଇଏ କ'ଣ କରିବେ? କ'ଣ କି ଗୁରୁ ହେବେ? କ'ଣ ଓଡ଼ିଶା ପାଇଁ କରିବେ? ନୂଆ ସ୍ୱପ୍ନ ଦେଖେଇବେ, ନୂଆ ମିଛ କଥା କହିକି କେତେ ଦିନ ନୂଆ କଥା କହିବେ? ଯେତେ ନୂଆ ନୂଆ କଥା ମିଛ କହିଲେ ବି ଲୋକଙ୍କ ପାଖରେ ସେ ଧରା ପଡ଼ିଯାଉଛନ୍ତି। ଲୋକ ଜାଣିସାରିଲେଣି ସେ କିଭଳି ଭାବରେ ମିଛ କହିକି ତାଙ୍କର ସରକାରକୁ ଚଳେଇଛନ୍ତି ଏବଂ ସରକାର ମିଛ କଥା କହିକି ଲୋକଙ୍କୁ ସବୁବେଳେ ଭ୍ରମିତ କରି ଭୋଟ ନେଇଛନ୍ତି ଏବଂ ଭବିଷ୍ୟତ ପାଇଁ ଯେଉଁ ଆଶା କରୁଛନ୍ତି, ଓଡ଼ିଶାର ଲୋକ ବୁଝିଗଲେଣି, ଓଡ଼ିଶା ପାଇଁ କିଛି କରୁନାହାନ୍ତି। ଓଡ଼ିଶାରେ ସବୁ କ୍ଷେତ୍ରରେ ସେ ବିଫଳ ହେଲା ପରେ ତାପରେ ବାରମ୍ବାର ସେ ପ୍ରୋଗ୍ରାମ କରିକି ଏ ମଞ୍ଚ ପ୍ରସ୍ତୁତ କରି ଭାଷଣ ଦେଲେ ସାଧାରଣ ଲୋକଙ୍କ ପେଟ ପୁରିବ ନାହିଁ। ସାଧାରଣ ଲୋକ ଯାହା ଆଶା କରିଥିଲେ ସେ ଆଶା ଏପର୍ଯ୍ୟନ୍ତ ପୂରଣ ହେଲା ନାହିଁ।
ମ୍ୟାଡ଼ାମ, କିନ୍ତୁ ବିଜେପି କହୁଛି ପୂର୍ବୋଦୟ କଥା ଯେତେବେଳେ କୁହାଯାଉଛି, ଓଡ଼ିଶାର ହିଁ ପୂର୍ବୋଦୟର ବିକାଶ ହେବ, ତାର ନିଅଁ ପକାଉଛନ୍ତି ପ୍ରଧାନମନ୍ତ୍ରୀ, ସେଥିପାଇଁ ବାରମ୍ବାର ଓଡ଼ିଶା ଆସୁଛନ୍ତି।
ତାଙ୍କର ନିଅଁ ପକାଇବାକୁ ପଳେଇଗଲାଣି 11 ବର୍ଷ ନା। ନିଅଁଟା ଯଦି 11 ବର୍ଷ ଚାଲିଛି, ଛାତ କେତେ ଦିନ ପରେ ପଡ଼ିବ? ଆଉ 11 12 ବର୍ଷ ଯିବ ନା କ'ଣ? ତାଙ୍କୁ ସବୁଦିନ ଲୋକ କ'ଣ ଭୋଟ ଦେଉଥିବେ ନା ସେ ସବୁଦିନ ଶାସନରେ ଥିବେ? ନିଅଁ ପକଉ ପକଉ ତାଙ୍କୁ ଗଲାଣି 11 ବର୍ଷ, କେତେ ଦିନ ପରେ ଆରମ୍ଭ ହେବ ଅନ୍ୟ କାମ ସବୁ? କେବେ ଆରମ୍ଭ ହେବ? ନିଅଁ ତାଙ୍କର ସେଇ ନିଅଁରେ ରହିଯିବ, ଆଗକୁ କେବେ ଯିବ ନାହିଁ। ସେ ଖାଲି ଶୁଭାରମ୍ଭ କରିବେ, କହିବେ ଆମେ ଶୁଭାରମ୍ଭ କରୁଛୁ, ସେ ଶୁଭାରମ୍ଭ ଶୁଭାରମ୍ଭରେ ରହିଯିବ, କୌଣସି କଥା ଆଗକୁ ଯିବ ନାହିଁ, କୌଣସି ଅଗ୍ରଗତି ତାଙ୍କର ହେବ ନାହିଁ।
ମ୍ୟାଡ଼ାମ, ଯୁବ ଶକ୍ତି ହয়তো ଉର୍ଜା ଭରିବେ, ଏଇଠୁ ଯୁବ ଶକ୍ତି ଆହ୍ୱାନ ଦେବେ।
ବେକାରୀ ଯୁବକମାନେ ତ ଚାକିରି ପାଉନାହାନ୍ତି। କହିଥିଲେ ଯେଉଁ ଦେଇଥିଲେ କ'ଣ 2 କୋଟି ଲେଖା ଚାକିରି ଦେବେ ବର୍ଷକୁ ପିଲାଙ୍କୁ, ସବୁ ବେକାରୀ ପିଲାଙ୍କୁ ଦେବେ ଚାକିରି 2 କୋଟି ଲେଖା, 2 କୋଟି ଲେଖା ଦେଇଥିଲେ, ଓଡ଼ିଶା ଭାଗ ତ ପଡ଼ିଥାନ୍ତା 4 ଲକ୍ଷ 5 ଲକ୍ଷ ପଡ଼ିଥାନ୍ତା। କେତେ କୋଟି ଲୋକଙ୍କୁ ସାରା ଭାରତ ବର୍ଷରେ ଚାକିରି ଦେଲେଣି, ଓଡ଼ିଶାର ଭାଗ କେତେ ପଡ଼ିଛି? ବେକାରୀ ପିଲା ତ ବଢ଼ି ବଢ଼ି ଚାଲୁଛନ୍ତି, ବେକାରୀ ସଂଖ୍ୟା ବଢ଼ି ବଢ଼ି ଚାଲୁଛି, ଆଉ ସେ କ'ଣ ଉର୍ଜା ଦେବେ? ଆଉ କେଉଁ ପ୍ରକାର ଉର୍ଜା ଦେଇଛନ୍ତି? ବେକାରୀ ସମସ୍ୟା ସମାଧାନ ହେଇଛି କି? ଚାଷୀଙ୍କ ସମସ୍ୟା ସମାଧାନ ହେଇଛି କି? ମହିଳାଙ୍କ ସମସ୍ୟା ସମାଧାନ ହେଇଛି କି? କୌଣସି ସମସ୍ୟା ସମାଧାନ ନକରି ଓଡ଼ିଶାରେ ଖାଲି ଭାଷଣ, ପ୍ରଚାର, ଉର୍ଜା ଏକଥା ପ୍ରଚାର କଲେ ଯୁବକମାନଙ୍କ ଭିତରେ ଉର୍ଜା ସୃଷ୍ଟି ହେବ ନାହିଁ।
ମ୍ୟାଡ଼ାମ, ଆଉ ଗୋଟେ କଥା ମଧ୍ୟ କୁହାଯାଉଛି, 50,000 ଅନ୍ତ୍ୟୋଦୟ ଘର ପ୍ରଧାନମନ୍ତ୍ରୀ ଏଠି ବାଣ୍ଟିବେ, ଯେଉଁମାନେ ବିଧବା କୁହନ୍ତୁ, ଅକ୍ଷମ କୁହନ୍ତୁ, ମାରାତ୍ମକ ରୋଗରେ ପୀଡ଼ିତ ହୋଇଥିବା ଲୋକଙ୍କୁ 50,000 ଅନ୍ତ୍ୟୋଦୟ ଘର ବଣ୍ଟାଯିବ। ଇଏ ଘର ବଣ୍ଟାକୁ ଆପଣ କେମିତି ଦେଖୁଛନ୍ତି?
ଅନ୍ତର୍ଦୟ ଘର ଦେଇକି ପୁରା ଫେରେଇ ଆଣୁଛନ୍ତି କେତେ ଜାଗାରେ। ଅନ୍ତର୍ଦୟ ଘର ଯେଉଁ ପ୍ରଚାର କରିଥିଲେ ଗତ ବର୍ଷ ଅନ୍ତର୍ଦୟ ଘର ଦେବେ, କେତେଟା ଅନ୍ତର୍ଦୟ ଘର ବ୍ଲକ ୱାଇଜ୍ ଦେଲେଣି, କାମ ହେଲାଣି? ଟିକେ ଯାଇକି ଆପଣମାନେ ଫିଲ୍ଡରେ ବୁଝିଲେ, ଗୋଟେ ଗୋଟେ ବ୍ଲକରେ 5 10ଟା ଅନ୍ତର୍ଦୟ ଘର ଏପର୍ଯ୍ୟନ୍ତ ହେଇପାରୁନାହିଁ। ବିଧବା, ବିକଳାଙ୍ଗ ମହିଳା ଯେଉଁମାନେ ଅଛନ୍ତି ସେମାନଙ୍କୁ ସେ କେତେ ଘର ଦେଲେଣି? ଏପର୍ଯ୍ୟନ୍ତ କିଛି ଘର ଦେଇନାହାନ୍ତି। ଯାହା ଆମ ସରକାର ସମୟରେ ଆମେ ଯେତିକି ଦେଇଥିଲୁ, ଏବେ ଯାହା ପ୍ରଚାର କରୁଛନ୍ତି, ଆଙ୍କର ପ୍ରଚାର ବଡ଼ ବଡ଼, କେମିତି କାମ ନହେବ ସେ ଯେଉଁ ପ୍ରଚାର ତାଙ୍କର ପ୍ରଚାରରେ ରହିବ ସେ ବ୍ୟବସ୍ଥା ମଧ୍ୟ ସେ କରିଦେଉଛନ୍ତି। ଯେଉଁ ପ୍ରକାର ଗାଇଡ଼ଲାଇନ୍ ତିଆରି କରୁଛନ୍ତି ଯେମିତି ଘର କେହି ନ ପାଇବେ ଏବଂ ଘର ତିଆରି ନ ହୋଇପାରିବ କାହାରି, ସେ ବ୍ୟବସ୍ଥା କରୁଛନ୍ତି। ଯେଉଁ ଯୋଜନା ଘୋଷଣା କରୁଛନ୍ତି ସେ ଯୋଜନାକୁ ବନ୍ଦ କରିବା ପାଇଁ ବିଭିନ୍ନ ଗାଇଡ଼ଲାଇନ୍ ତିଆରି କରି ସେ ଯୋଜନାକୁ ବନ୍ଦ କରୁଛନ୍ତି। ଲୋକ ଏତେ ବୋକା ନୁହନ୍ତି, ସାଧାରଣ ଲୋକ ବୁଝି ସାରିଲେଣି କିଭଳି ଭାବରେ ସେ ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ନୂଆପଡ଼ା ଯେହେତୁ ମ୍ୟାଡ଼ାମ ଇଲେକ୍ସନ ଆଗକୁ ଅଛି, ତେଣୁ ଇଏ ଗୋଟେ ପଶ୍ଚିମ ଓଡ଼ିଶାର ଯୋଉ କାର୍ଯ୍ୟକ୍ରମ ରହୁଛି, ଏହାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ ବୋଲି ବିଜେପି ଆଶା କରୁଛି।
ନା, କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ। ନୂଆପଡ଼ାରେ ବିଜେଡ଼ି ଥିଲା, ଏବେ ବିଜେଡ଼ି ରହିବ। ବିଜେଡ଼ି ଭଲ ଭୋଟରେ ନୂଆପଡ଼ାରେ ଜିତିକି ଆସିବ।
ମ୍ୟାଡ଼ାମ, ନୂଆପଡ଼ା ପାଇଁ କ'ଣ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ?
ରଣନୀତି କାହିଁ? ଆମର ତ ସବୁବେଳେ ରଣନୀତି ପ୍ରସ୍ତୁତ ହେଇକି ଅଛି। ଯେଉଁଠି ଯେତେବେଳେ ଭୋଟ ହେବ, ଯେଉଁଠି ଯେତେବେଳେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଉ କି ବାଇ ଇଲେକ୍ସନ୍ ହେଉ, ବିଜେଡ଼ି ଜିତିକି ଆସିବ। ଲୋକଙ୍କୁ ପଚାରୁନାହାନ୍ତି ଯାଇକି, ଲୋକମାନେ ବିଜେପି ସରକାର ଉପରେ କେତେ ବୀତସ୍ପୃହ ଆପଣମାନେ ପଚାରୁନାହାନ୍ତି। ପ୍ରୋଗ୍ରାମ କଲେ ପ୍ରଧାନମନ୍ତ୍ରୀ ବର୍ଷକରେ କେତେଟା ପ୍ରୋଗ୍ରାମ କଲେଣି?
କେତେ ଥର ତାଙ୍କ ନେତା ବିଭିନ୍ନ ଜାଗାରେ ପ୍ରଚାର କଲେଣି। ସରକାର ଆସିଲା ଦିନଠାରୁ କେବଳ ପ୍ରଚାର ପ୍ରସାର ଛଡ଼ା ସାଧାରଣ ଲୋକଙ୍କର କିଛି ହେଉଛି? ଇଏ ପ୍ରଚାର ପ୍ରସାରରେ ଯେତିକି ପଇସା ଗଲାଣି, ଗୋଟେ ଜିଲ୍ଲାର ପୁରା ଡେଭଲପମେଣ୍ଟ ହେଇଯାଇଥାନ୍ତା। ସବୁ କ୍ଷେତ୍ରରେ, ରାସ୍ତା କୁହନ୍ତୁ, ପିଇବା ପାଣି କୁହନ୍ତୁ, ସବୁ କଥା ଡେଭଲପ୍ ହେଇଯାଇଥାନ୍ତା, ସମସ୍ୟା କିଛି ସମାଧାନ ହେଇଥାନ୍ତା। ଏବେ କେବଳ ପଇସା ଖର୍ଚ୍ଚ କରୁଛନ୍ତି ନିଜ ପ୍ରଚାର ପ୍ରସାରରେ, ପଇସା ସାଧାରଣ ଲୋକଙ୍କ ପାଖକୁ ଯିବାର ପ୍ରଶ୍ନ ଉଠୁନାହିଁ। ଘର କଥା ଆପଣମାନେ କହୁଛନ୍ତି, ଅନ୍ତର୍ଦ୍ଦୟ ଘରର ଗାଇଡ଼ଲାଇନ୍ କ'ଣ କରିଛନ୍ତି ଜାଣିଛନ୍ତି ନା?
ଲକ୍ଷେ 20।
ନାଇଁ, ଲକ୍ଷେ 20 କାହାକୁ ଦେବେ? କେଉଁମାନଙ୍କୁ ଦେବେ?
ମହିଳା, ଏଇ ବିଧବା, ଭିନ୍ନକ୍ଷମ।
ଡିଜେବୁଲ ଯେଉଁମାନେ ରହିଛନ୍ତି ମ୍ୟାଡ଼ାମ।
ବିଧବା ଲୋକ ଯିଏ ପକ୍କା ଘରେ ରହିଥିବ ତାକୁ ଦେବେ ନାହିଁ। ଆଉ ସିଏ ଭିନ୍ନ ହେଇକି ଅଲଗା ଥିବ, ସେ ଅଲଗା ଝୁମ୍ପୁଡ଼ି ଘରେ ରହିଥିବ। ଯଦି ବିଧବାଟିଏ କେଉଁଠି ପୁଅ ପାଖରେ କି ଜ୍ୱାଇଁ ପାଖରେ ଆଶ୍ରୟ ନେଇଛି, ତାକୁ ସେ ଦେବେ ନାହିଁ ଘର, ତାକୁ ମନା କରୁଛନ୍ତି, ତାଙ୍କୁ ଦେବେ ନାହିଁ। ସେ ଯଦି କୋଠା ଘରେ ଆଶ୍ରୟ ନେଇଛି, ସେ ଦେଖିଲେ ଦେବେ ନାହିଁ। ସିଏ କେଉଁଠି ଝୁମ୍ପୁଡ଼ି ଘରେ ମାଟି ଘରେ ଥିଲେ ତାପରେ ଦେବେ। କାହିଁ ବିଧବା ଲୋକଟିଏ ଯଦି ପୁଅ କି ଜ୍ୱାଇଁ ପାଖରେ ଆଶ୍ରୟ ନେଇକି ରହିଛି, ସେ କାହିଁ ପାଇବନି? ଗାଇଡ଼ଲାଇନ୍ ଯେଉଁ ଭଳିଆ କରିଛନ୍ତି ଯେମିତି କେହି ନ ପାଇବେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.